ସୂର୍ଯ୍ୟ ପଶ୍ଚିମ ଦିଗରୁ କେବେ ଉଦୟ ହୋଇଥିଲେ?
ହୋଇଥିଲେ।
ଉଦୟ ହୋଇଲେ ସେ କଥାଟା କହିଦେବା ଏ ସଭା ମଧ୍ୟରେ, ଶୁଣିବ ମନ ଦେଇ ମୋ ପଣ୍ଡିତ ଜନ। ଯଦି ନ ଅର୍ଜୁନର ପୁଅ ଭୀମନୁ ମଲା ଶୁଣ, ଅର୍ଜୁନ ସେ କାଳେ କରିଲା ଶପଥ, କାଲି ଦିବସେ ମାରିବି ମୁଁ ଜୟଦ୍ରଥ। ଯଦି କାଲି ଦିବସରେ ନ ପାରିବି ମାରି, ନିଶ୍ଚୟ ଅଗ୍ନି ଜାଳି ମୁଁ ତ ଯିବି ମରି।
ଠିକ।
ଶ୍ରୀକୃଷ୍ଣ ବୋଇଲେ ଶୁଣ ଅର୍ଜୁନ, ତୁମେ କାହିଁକି କଲ ଏଡ଼େ ବଡ଼ ସତ୍ୟ ଶୁଣ। ଦ୍ରୋଣାଚାର୍ଯ୍ୟ ବହୁତ ଶକ୍ତିବାନ ଅଟେ, ତୁମେ ନ ଯାଇ ପାରିବ ଜୟଦ୍ରଥ ନିକଟେ। କରିଛି ଯେଉଁ ବିହ ତୁମେ ଗଲାବେଳେ ଦି ଦିନି ହୋଇବ ନିଶ୍ଚୟ। ଅର୍ଜୁନଙ୍କୁ କୃଷ୍ଣ କହିଲେ, ତମେ ଯୋଉ ସତ୍ୟ କଲ ଜୟଦ୍ରଥକୁ ମାରିପାରିବନି, କାହିଁକି ନା ଦ୍ରୋଣାଚାର୍ଯ୍ୟ ଶକଟ ବିହ କରିଛି, ସେ ବିହ ଭେଦି ଭେଦି ଗଲା ଆଡୁ ଦି ଦିନ ପଳେଇବ, ଆଉ ତମେ କେବେ ଜୟଦ୍ରଥକୁ ମାରିବ ସତ୍ୟ କରିଦେଲ। ସେ କାଳେ ଚିନ୍ତାରେ ପଡ଼ିଗଲେ ନାରାୟଣ, ବୋଇଲେ ତୁମ୍ଭେ ଶୁଣ ହେ ପାଣ୍ଡବ ଅର୍ଜୁନ, ଆଉ ଯୁଦ୍ଧ ନ କରି ତୁମ୍ଭେ ରହିବ ତୁନି ହୋଇ, ଏମିତିକା ମାୟା ଦେଖ କରିବି ଯେ ମୁହିଁ। ସେ କାଳେ ପତିତ ପାବନ ଦେବ ହରି 4 ଘଣ୍ଟ ସମୟ ସୁଦର୍ଶନ ଚକ୍ର ଧରି ଘୋଡ଼ାଇ ଦେଲେ ସୂର୍ଯ୍ୟକୁ ଦେଖ ଭଗବାନ। ତାପରେ ସେପାଳେ ହାଲା ହୋଇଲା ତ ଦିନ ମରିବ ରାଜ ଅର୍ଜୁନ ଅଗ୍ନିକି ଜାଳିଣ। ସେ କାଳେ କହିଥିବେ କୃଷ୍ଣ ଭଗବାନ, ଧନୁଶର ଧରି ତୁମ୍ଭେ ଅଗ୍ନି ପରେ ବୋଲି ଦେଖିବାକୁ ଜୟଦ୍ରଥ ଆସିବ ଯେ ବୋଲି।
ଠିକ।
ଜୟଦ୍ରଥ ଯେତେବେଳେ ଶୁଣିଲା ଅର୍ଜୁନ ଅଗ୍ନି ଜାଳିକିରି ମରୁଛି, ଆଜ୍ଞା ସେ ସକଟ ବିହ ଭିତରେ ଥିଲା, କିନ୍ତୁ ମୋ ଶତ୍ରୁକୁ ଦେଖିବି ବୋଲି ପଦାକୁ ପଳେଇ ଆଇଲା। ସେତେବେଳେ ସୁଦର୍ଶନ କରିଲେ ବାହାର, ଆଉ ଥରେ ଉଦୟ ହେଲା ଦେଖ ସୂର୍ଯ୍ୟ ବୀର।
ଠିକ।
4 ଘଣ୍ଟ ସମୟ ସୂର୍ଯ୍ୟ ବାହାରିଲା, ପଶ୍ଚିମ ଦିଗୁ ସୂର୍ଯ୍ୟ ଦେଖ ଉଦୟ ହେଲା। ଅର୍ଜୁନ ସେ କାଳେ ଜୟଦ୍ରଥ ବଧିଲା। ଏଇଟା ଲେଖା ହେଲା ମହାଭାରତର, ହେ ପଣ୍ଡିତ ମଣ୍ଡଳୀ ପୁରାଣେ ଲକ୍ଷ୍ୟ କର।
ଯଦି ଏ ପ୍ରଶ୍ନରେ ତୁମ ନ ଅଣ୍ଟିବ ମନ, ମନ ଡେରି ଶୁଣ ହରିବଂଶ ପୁରାଣ। ଯୋଉଦିନ ନାରାୟଣ ରାଧାପୁରରେ ଗଲେ, ଦେଖୁ ଦେଖୁ ଚନ୍ଦ୍ରସେନା ଗଉଡ଼ ଆସିଲେ।
ହେ
ଭାବନା କରିଲେ ତରାଇ କିପରି, ପେଡ଼ିରେ ରଖେ ପେଡ଼ି ମଧ୍ୟରେ କୃଷ୍ଣଙ୍କୁ ଦେଲେ ପୁଣି ଥୋଇ।
ହେ ବାବା ଚାବି ପକାଇ ପୁଣି ରାଧିକା ଚଳିଲେ, ସେ ଚାବି କାଠି ଗୋଟିକ ଅଣ୍ଟାରେ ଧରିଥିଲେ।
ଠିକ।
ମାତ୍ର ସ୍ନାନ କଲା ବେଳେ ଯମୁନା ନଦୀରେ ଯାଇ ସେ ଚାବି କାଠିଟା ତୋଠ ଉପରେ ଦେବେ ଥୋଇ। ଉଡୁଥିଲା ଚିଲ ଚାବି ଗୋଟିକ ନେଲା, କାହିଁକି ନା ଉଲୁ ଗୁମ୍ଫାଟା ତହିଁରେ ଲାଗିଥିଲା।
ବୋଇଲା ମାଛ କିବା ମାଂସ ଅଛି ତ ଏଠାରେ, ଧରିଦେଲା ଚାବି କାଠିଟା ଆହୁରି ଧରିଦେଲା ଚାବି କାଠିକି ଥଣ୍ଟରେ।
ହଁ
ଉଡ଼ି ଉଡ଼ି ଯେବେ ଚାଲିଲା ଚିଲ ପକ୍ଷୀ, ଦୈବରେ ଆଉ ଗୋଟେ ଚିଲ ଦେଲା ଝାମ୍ପି, ସେ କଞ୍ଚିଟା ପଡ଼ିଗଲା ପଦ୍ମ ବଣରେ।
ଏ ବାବା ପଦ୍ମ ଫୁଲ ଭିତରେ ଚାବି ଗଲା ତ ରହି। ସ୍ନାନ ସାରିଲେ ରାଧିକା ଯେବେ ଦେଖିଲେ ଯାଇ, ଚାବି ଗୋଟିକ ଆଉ ତ ତୋଠରେ ନାହିଁ।
ଆହା।
ଭାବିଲେ ମନର ପେଢ଼ି ଭିତରେ ଅଛନ୍ତି ଯେ ପ୍ରଭୁ ଦାମୋଦର।
ଠିକ।
ଚାବି ସିନା ଖୋଲିଲେ ବାହାରିବେ ନାରାୟଣ। ଚିନ୍ତା କଲେ ରାଧିକା ସେ ତୋଠ ପାଖେ ରହିଣ।
ଠିକ।
ସେ କାଳେ ବ୍ରହ୍ମା ପୁଅ ନାରଦ ମହାଋଷି ଆସିଣ ତାଙ୍କ ନିକଟରେ ଯିବେ ପହଞ୍ଚି।
ଆହା।
ପଚାରିବେ ରାଧିକାକୁ ଚାହିଁ ନାରଦ, କାହିଁକି କ୍ରନ୍ଦନ କରୁଅଛ କୁହଟି ଭବ।
ଆହା।
ସେ କାଳେ ରାଧା ଦେବୀ କହିଲେ, ମୋହନ ବଂଶୀ ଧର ତ ପେଢ଼ିରେ ରହିଲେ, ମୁଁ ଚାବି ରଖିଥିଲି କୋ ଚୋର ନେଲା ଭଲେ। ସେ କାଳେ ବ୍ରହ୍ମା ପୁଅ ନାରଦ ମହାଋଷି ଦେବତା ମାନଙ୍କୁ ଦେଖ ସ୍ମରଣ କରିବେଟି, ଯୋଗ ବଳେ ଜାଣିବେ ବୃହସ୍ପତି ଯେ ବ୍ରାହ୍ମଣ, ଏ ଚାବି କାଠି ଚିଲ ନେଇଛି ପଳାଇଣ। ଚିଲ ନେଇ ପକାଇଲା ସେ ପଦ୍ମ ମନରେ ରହିଛି ଚାବି କାଠିଟା ପଦ୍ମ ଭିତରେ। କ୍ରମେ କ୍ରମେ ସନ୍ଧ୍ୟା ବେଳ ଗଲାଣି ତ ହୋଇ ଅସ୍ତ ହୋଇଗଲେ ସୂର୍ଯ୍ୟ। ଶୁଣ ମନ ଦେଇ, ସୂର୍ଯ୍ୟ ଅସ୍ତ ହେଲେ ପଦ୍ମ ମୁଦ୍ରିତ ହୋଇବ, ଆଉ ଚାବି କେଠି କେବେ ହେଲେ ନ ହାଇବ। ସେକାଳେ ଦେବତା ମାନେ କରିଲେ ଭାବନା, ସୂର୍ଯ୍ୟ ଦେବତାଙ୍କୁ ଚିନ୍ତା ସେହୁ କରିବେ ସିନା। ହେ ବାବା ପଶ୍ଚିମ ଦିଗୁ ଉଦୟ ସୂର୍ଯ୍ୟ ହେବେ, ସୂର୍ଯ୍ୟ ବାହାରିଲେ ପଦ୍ମ ଫୁଟିବ ଭବେ। ତାପରେ ଚାବି ବାହାର କରି ଆଣିବେ ଯାଇ, ସେ ପେଢ଼ିରୁ ବାହାର ହୋଇବେ ଭାବଗ୍ରାହୀ।
ଠିକ।
ଏଇଟା ବେତିକା ଅଭିସାରିକାରେ ହେଲା ଲିଖନ।
ପୂର୍ବ ପଶ୍ଚିମରୁ ଉଦୟ ସୂର୍ଯ୍ୟ ଯେ ଥିଲେ ହୋଇଣ।
ଠିକ ଠିକ।
ଏଇଟା ମଧ୍ୟ ପଶ୍ଚିମରୁ ସୂର୍ଯ୍ୟ ଉଦୟ ହେଇଥିଲେ।
ସେଠି ହେଇଛି ହିରଣ୍ୟାକ୍ଷ ଯୋଉଦିନ ବଧ ହେଇଥିଲା, ସେଦିନ ମଧ୍ୟ ପଶ୍ଚିମ ଦିଗରେ ଉଦୟ ହେଇଥିଲା।
ଆଉ ଯୋଉଦିନ